ପୋଲସରାରେ ପରିବା ଦୋକାନୀଙ୍କୁ ସଂଘବଦ୍ଧ ଆକ୍ରମଣ। ପୀଡ଼ିତ ଜଣକ ହେଲେ ଗୁଡୁ ପ୍ରଧାନ। ସେ ନିଜ ପରିବା ଦୋକାନରେ ଥିବା ସମୟରେ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୁଅର ମାଡ଼ରେ ମାର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗାଁରେ। ଗତକାଲି ବିଳମ୍ବିତ ରାତିରେ ସେହି ଗାଁର ମନୋଜ ମଲ୍ଲିକ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏନେଇ ପୁଅକୁ ମା ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମନୋଜ ତାଙ୍କ ମାଙ୍କୁ ମାଡ଼ ମାରିଥିଲେ। ଜଳଯୋଗାଣ କର୍ମଚାରୀ ନିଖୋଜ। କାମାକ୍ଷାନଗର ନିକଟବର୍ତ୍ତୀ ରେକୁଳା ରାମିଆଳ ନଦୀରେ ବୁଡ଼ି ଜଳଯୋଗାଣ କର୍ମଚାରୀ ନିଖୋଜ। ନିଖୋଜ ଯୁବକ ଜଣକ ହେଉଛନ୍ତି ରେକୁଳା ଗ୍ରାମର ପ୍ରଦୀପ୍ତ ବେହେରା। ସେ ନଦୀରେ ଥିବା ଜଳ ନିୟନ୍ତ୍ରଣ ଗେଟ୍କୁ ସଫା କରିବାକୁ ଯାଇଥିଲେ। ପାଣିକୁଣ୍ଡରେ ପଡ଼ି 7 ବର୍ଷୀୟା ନାବାଳିକାଙ୍କର ମୃତ୍ୟୁ। ନାରାୟଣପାଟଣା ବ୍ଲକ ଖଜାଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ଖଜାଗୁଡ଼ା ଗ୍ରାମର କରିସ୍ମିତା। ମହଙ୍ଗା ପଡ଼ିଲା ଓଡ଼ିଶା ସୀମାକୁ ପଶି ଲୁଟ୍ କରିବାର ଉଦ୍ୟମ। ବିଳମ୍ବିତ ରାତିରେ ଚୋରି କରିବାକୁ ଆସି ବନ୍ଧା ପଡ଼ିଲେ 4 ବଙ୍ଗୀୟ ଲୁଟେରା। ଲୁଟେରାଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଇ ଥାନାରେ ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣା ଘଟିଛି ବାଲେଶ୍ୱର ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ବାଉଁଶଡିହା ପଞ୍ଚାୟତ ଅଧୀନ ବାଗସାହି ଗ୍ରାମରେ। ଜଗତସିଂହପୁର ନାଉଗାଁ ଥାନା ଡାହାଣୀଖିଆ ନିକଟରେ ଦେବୀ ନଦୀକୁ ଡେଇଁ ଯୁବକ ନିଖୋଜ। ନିଖୋଜ ଛାତ୍ର ନାଉଗାଁ ଅଞ୍ଚଳର ବିଶ୍ୱଜିତ ପରିଡ଼ା। ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି ରହିଛି। ଟ୍ରକ୍ ପଛକୁ ପିଟିଲା ଯାତ୍ରୀବାହୀ ବସ୍। 9 ଜଣରୁ ଉର୍ଦ୍ଧ୍ୱ ଗୁରୁତର। ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ଛକ ନିକଟରେ। ଏକ ଘରୋଇ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିଲା ବସ୍। ଫଳରେ 9 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଜଣେ ମହିଳାଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦାବି ପୂରଣ ନହେଲେ ଆତ୍ମାହୁତି ଧମକ। ଏଭଳି ଧମକ ଦେଇଛନ୍ତି ବିର୍ଲା ଟାୟାର୍ସର ପୂର୍ବତନ ପୁରାତନ ଶ୍ରମିକ। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଶ୍ରମିକମାନେ ନିଜ ନିଜ ପରିବାର ସହିତ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ତାମିଲନାଡୁର ଏକ କମ୍ପାନୀରେ କାମ କରିବାକୁ ଯାଇ ଫସିଲେ ଓଡ଼ିଆ ଶ୍ରମିକ। ଗଞ୍ଜାମ ଭଞ୍ଜନଗର ଏନ୍ଏସି 10 ନମ୍ବର ୱାର୍ଡର ଜଣେ ଶିଶୁଙ୍କ ସମେତ 8 ଜଣ ଶ୍ରମିକ ନିର୍ଯାତନାର ଶିକାର ହୋଇଛନ୍ତି। ଏନେଇ ପରିବାର ଲୋକେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସମସ୍ତ ଶ୍ରମିକଙ୍କୁ ଫେରାଇ ଆଣିବାକୁ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କୁ। 4 ଦିନ ପରେ ଜନ୍ମମାଟିରେ ପହଞ୍ଚିବ ଯାଦବେନ୍ଦ୍ରଙ୍କ ମରଶରୀର। ପାଟନା ଏମ୍ସରୁ ଜନ୍ମମାଟି ବୈଦକାଟିଣୀ ଗାଁରେ ପହଞ୍ଚିବ ଯାଦବେନ୍ଦ୍ରଙ୍କ ମରଶରୀର। ପାଟନା ଏମ୍ସରେ ଗାଇନିଂରେ ପିଜି କରୁଥିଲେ ଢେଙ୍କାନାଳର 26 ବର୍ଷୀୟ ଓଡ଼ିଆ ଡାକ୍ତରୀ ଛାତ୍ର ଯାଦବେନ୍ଦ୍ର ସାହୁ। ଗତ ଶନିବାର ଦିନ କେହି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଯାଦବେନ୍ଦ୍ରଙ୍କ ମା। ଭିଜିଲାନ୍ସ ଜାଲରେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫ୍ଓ କୁବେର ବାବୁଙ୍କ 115ଟି ପ୍ଲଟ୍ ଠାବ ହୋଇଛି। 3 ଦିନରେ ପହଞ୍ଚିଛି ଭିଜିଲାନ୍ସ ରେଟ୍। ଗୋଟିଏ ପରେ ଗୋଟିଏ ବାବୁଙ୍କର ବାହାରୁଛି ଆୟ ବହିର୍ଭୂତ ସମ୍ପତ୍ତି। ବାବୁଙ୍କର ଦାମୀ କାଠ ସଉକ ପରେ ଫାର୍ମ ହାଉସ୍ର ନିଶା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ମାଛକୁଟାରେ ଥିବା ଏକର ବିଶିଷ୍ଟ ଫାର୍ମ ହାଉସ୍ରେ ଚାଲିଛି ତନାଘନା। ଫାର୍ମ ହାଉସ୍ର ମୂଲ୍ୟ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହୋଇଥିବା ନେଇ ଆଶଙ୍କା କରିଛି ଭିଜିଲାନ୍ସ ଟିମ୍। ବୋରିଗୁମା ମୁଖ୍ୟ ଛକଠାରେ ବିଜେପି ପକ୍ଷରୁ କୁଶପୁତ୍ତଳିକା ଦାହ। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଘଟଣାରେ ବିଜେପି ପକ୍ଷରୁ ରାହୁଲ ଗାନ୍ଧୀ ଏବଂ ଭକ୍ତ ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଅସ୍ତରଙ୍ଗ କାକଟପୁର ବ୍ଲକରେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ଉଦ୍ଘାଟନ କଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଦୁଇଟି ଜିଲ୍ଲାର 4ଟି କୋର୍ଟ ଏବଂ ବ୍ରହ୍ମଗିରିଠାରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ପାଇଁ ବାଲେଶ୍ୱର ଭୋଗରାଇରେ ବିଜେଡି ପକ୍ଷରୁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏ ଅବସରରେ ବିଜେଡିର ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଯୋଗ ଦେଇଥିଲେ। ଭିଜିଲାନ୍ସ ଏବଂ ବନ ବିଭାଗର ମିଳିତ ଚଢ଼ାଉ। ସମିଲରେ ଚଢ଼ାଉ ବେଳେ ମିଳିଲା ହରିଣ ସିଂହ। କପ୍ତିପଦା ବନାଞ୍ଚଳ ରଙ୍ଗାମଟିଆ ଗ୍ରାମରେ ଚାଲିଥିବା ବେଆଇନ ସମିଲ ଉପରେ ଭିଜିଲାନ୍ସ ଏବଂ କପ୍ତିପଦା ବନ ବିଭାଗ ମିଳିତ ଚଢ଼ାଉ କରିଛି। 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏବଂ ଡିଜି ସହିତ ଗାଡ଼ି ମଧ୍ୟ ଜବତ ହୋଇଛି।
କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି। ଏହାର ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏନେଇ କଂଗ୍ରେସ ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବିପଦରେ ପାହାଡ଼ ତଳିଆ ଗାଁ। ପାହାଡ଼ରୁ ପାଣି ଆସି ଘର ଭିତରେ ପଶିବା ସହିତ ଘର ଭାଙ୍ଗି ଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାନାଜୁ ଗାଁରେ। ଗାଁରେ 20ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇପାରିନି। ମିଳୁନି ପାଣି, ମୁକୁଳା କେନାଲ, ଚିନ୍ତାରେ ଚାଷୀ। କଙ୍କଡ଼ାହାଡ଼ ବ୍ଲକରେ ଥିବା ଦଣ୍ଡାଧାର ରାମିଆଳ କେନାଲ ଉପରେ ଚାଷୀ ନିର୍ଭର। କିନ୍ତୁ ବର୍ଷାର ଅଭାବ ଫଳରେ କେନାଲରେ ପାଣି ଆସୁନି। ଜମି ପଡ଼ିଆ ପଡ଼ିଛି। ନିମ୍ନମାନର କାମ ପାଇଁ କେନାଲ ଭାଙ୍ଗିଲାଣି। ଏନେଇ ଚାଷୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। କାମାକ୍ଷାନଗର କଙ୍କଡ଼ାହାଡ଼ ଖତେଇ ବେରେଣୀ ଗାଁକୁ ରାଜସ୍ୱ ଗ୍ରାମ ମାନ୍ୟତା ଦାବି। ପଡ଼ାଗାଁ ହୋଇଥିବାରୁ ଗାଁକୁ ମିଳୁନି ସରକାରୀ ସୁବିଧା। ଏନେଇ ଗ୍ରାମବାସୀମାନେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର ଗ୍ରାମର ଚାଷୀଙ୍କର ମକା ନଷ୍ଟ। ଜଙ୍ଗଲୀ ବାରହା ମକା ଗଛ ସବୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ବାରହାପଲ ଗାଁର ପ୍ରାୟ 10 ଜଣଙ୍କର ମକା ବାଡ଼ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ପାରାଦୀପରେ ବିକଶିତ ଗାଁ ବିକଶିତ ଓଡ଼ିଶା ସମେତ ବିଜେପି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 150 ପରିବାର ବିଜେପିରେ ଯୋଗ ଦେଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। 50 ବର୍ଷ ହେବ ପାଣି କାଦୁଅରେ ଚାଲି ଚାଲି ବିଲ ହିଡ଼ରେ ଘରକୁ ଯାଉଛନ୍ତି 5 ପରିବାର। ରାସ୍ତା ଖଣ୍ଡିଏ ନିର୍ମାଣ କରିବା ପାଇଁ ବାରମ୍ବାର ଦାବି ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ରାସ୍ତା ତିଆରି ହୋଇପାରିଲାନି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଇଲୋ ଗ୍ରାମରେ। ରାଜ୍ୟ କଂଗ୍ରେସର ପୂର୍ବତନ ଛାତ୍ର ସଭାପତି ଉଦିତ ପ୍ରଧାନଙ୍କ ବିରୋଧରେ ହୋଇଥିବା ଦୁଷ୍କର୍ମ ଅଭିଯୋଗକୁ ନେଇ ଗଞ୍ଜାମ ଜିଲ୍ଲା ବିଜେପି ଛାତ୍ର ଓ ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଉଦିତଙ୍କୁ ଦଳରୁ ବହିଷ୍କୃତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହସ୍ପିଟାଲ ଭିତରେ ପଶିଲା ପାଣି। ଗତକାଲି ରାତିରେ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ହସ୍ପିଟାଲ ଭିତରେ ପାଣି ପଶିଛି। ଏହାକୁ ନେଇ ରୋଗୀ ହନ୍ତସନ୍ତ ହେବା ସହିତ ଅନେକ ସମସ୍ୟା ଉପୁଜିଛି। ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଖୋଲାରେ ବସିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ଶାନ୍ତପୁର ପଞ୍ଚାୟତର ହଂସ ଦକ୍ଷିଣେଶ୍ୱରୀ ମନ୍ଦିର ସାମ୍ନାରେ। ବିପଦପୂର୍ଣ୍ଣ ଅବସ୍ଥାରେ ଖୋଲାମେଲାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଇ ଦେଇଛନ୍ତି ବିଭାଗୀୟ ଅଧିକାରୀ। ବିନା ରସାୟନରେ ଉନ୍ନତ ଚାଷ, ଏହା ଚାଷୀ ଏବଂ ଚାଷ ପାଇଁ ଲାଭଦାୟକ ହେବା ସହିତ ଲୋକେ ମଧ୍ୟ ଭଲ ଖାଦ୍ୟ ଉପଯୋଗୀ ଶସ୍ୟ ପାଇପାରିବେ। ଏପରି ଏକ ପ୍ରୟାସ କରି କଟକରେ ଚାଷୀ ଓ ଚାଷ ସହିତ ଜଡ଼ିତ ବ୍ୟକ୍ତିଙ୍କୁ ସଚେତନ କରାଯାଇଛି। ଦେବୀ କ୍ରପ୍ ସାଇନ୍ସ ତରଫରୁ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।